ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପିଲାମାନେ ଆସ୍ପେକ୍ଟସ୍, ତ କିପରି ଭାବରେ ବ୍ୟବହାର କରାଯାଏ, କିପରି ଭାବରେ ବର୍ଣ୍ଣନା କରାଯାଏ ଏବଂ ପିଲାମାନେ ତା'ର ନେଗେଟିଭ୍ ସେଣ୍ଟେନ୍ସ କିପରି ଭାବରେ ଲେଖାଯାଏ, କିପରି ଭାବରେ ଷ୍ଟ୍ରକ୍ଚର କରାଯାଏ, ଆମର ଆଫର୍ମେଟିଭ୍ କିପରି ଷ୍ଟ୍ରକ୍ଚର କରାଯାଏ, ଇଣ୍ଟରୋଗେଟିଭ୍ କିପରି ଭାବରେ ଷ୍ଟ୍ରକ୍ଚର କରାଯାଏ, ପିଲାମାନେ ଆଜି ଆମେ ଆଲୋଚନା କରିବା। ଏବଂ ପିଲାମାନେ, ମୁଁ ଆଶା ରଖୁଛି ଯେ ତୁମେ ଭିଡ଼ିଓ କ୍ଲାସ୍ ଦେଖି ସାରିଲା ପରେ ତୁମମାନଙ୍କର କେବେ ବି ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଡାଉଟ୍ ରହିବ ନାହିଁ। ଏବଂ ମୁଁ ଆଶା ରଖିଛି ପିଲାମାନେ, ମୁଁ 100% ଗ୍ୟାରେଣ୍ଟି ଦେଉଛି ଯେ ତୁମମାନଙ୍କର କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କ୍ଲିଅର୍ ହେଇଯିବ। ପିଲାମାନେ, ଆମର ଏହା ହେଉଛି ମାନେ ଫୋର୍ କ୍ଲାସ୍ ତୁମର ଗ୍ରାମାରର, ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର। ପିଲାମାନେ, ହେଉଛି ଫୋର୍ କ୍ଲାସ୍। ଦେଖ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ମୁଖ୍ୟ କ୍ରିୟା ସହିତ ଯେମିତି ବ୍ୟବହାର ହେବ, ଯାଇସାରିଛି, ଛ ଛାଛିର ତ ବ୍ୟବହାର ହେବ, କିନ୍ତୁ ଯାଇସାରିଛି, ଆମର ଯାଇସାରିଛ, ଯାଇସାରିଛୁ, ସେମିତି ଖାଇସାରିଛି, ଖାଇସାରିଛ, ଖାଇସାରିଛୁ। ପିଲାମାନେ, ଏସବୁର ଛ ଛାଛିର ବ୍ୟବହାର ହେବ। ଯେମିତିକି ସୀତା ଆସିସାରିଛି, ରାମ ଖେଳି ସାରିଛି, ହରି ନାଚି ସାରିଛି, ତୁମେ ଯାଇସାରିଛ, ହରି ଖାଇସାରିଛି, ମୁଁ ବୁଲି ସାରିଛି, ସେ ଯାଇସାରିଛି। ପିଲାମାନେ, ଏଇସବୁ ସେନ୍ସର ହେବ, ଛ ଛାଛିର ବ୍ୟବହାର ହେବ। ତା ସହିତ ପିଲାମାନେ, ସରି ଫର୍ ହ୍ୟାଣ୍ଡ ରାଇଟିଂ, ତା ସହିତ ପିଲାମାନେ ସବୁବେଳେ ପାଇଁ କ'ଣ ହେବ, କୌଣସି କାମ ସରିଛି ସେ ସେନ୍ସକୁ ଦର୍ଶାଇବ। ତା ପିଲାମାନେ ହେବ ତୁମ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ପିଲାମାନେ, ଚାଲନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆମେ ପ୍ରଥମେ ଆଫର୍ମେଟିଭ୍ ସେଣ୍ଟେନ୍ସ କିପରି ଭାବେ ଷ୍ଟ୍ରକ୍ଚର କରାଯାଏ ଦେଖିବା। ଦେଖ ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ପିଲାମାନେ ସକାରାତ୍ମକ ବାକ୍ୟ। ପିଲାମାନେ, ସକାରାତ୍ମକ ବାକ୍ୟ କ'ଣ ନା ଯେଉଁଟା ସମ୍ପୂର୍ଣ୍ଣ ରୂପରେ ସାଧାରଣ ବାକ୍ୟଟେ ହେଇଥିବ, ତ ନା, ନାହିଁ, ନଚେତ୍, ପ୍ରଶ୍ନବାଚକ ଏସବୁର ଟୋଟାଲ ପ୍ରଶ୍ନ ହିଁ ନଥିବ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ସାଧାରଣ ବାକ୍ୟଟେ ହେଇଥିବ। ତାର ପିଲାମାନେ ଷ୍ଟ୍ରକ୍ଚର କ'ଣ ଦେଖ। ଫାର୍ଷ୍ଟ ରୁଲ୍ ପିଲାମାନେ ମନେ ରଖ, ଏଇ ରୁଲ୍ ସମସ୍ତ ସବୁବେଳେ ପାଇଁ କାମରେ ଲାଗିବ। ପିଲାମାନେ, ଏଇ ରୁଲ୍କୁ ନେଇକରି ହିଁ ତୁମମାନେ କ'ଣ କରିବ, ଆଗକୁ ସବୁ ରୁଲ୍ର ବ୍ୟବହାର କରିବ। ପିଲାମାନେ, ରୁଲ୍ ହେଉଛି ସବଜେକ୍ଟ ପ୍ଲସ୍ ହାଜ୍, ତାପରେ have, has କିମ୍ବା ହାଭର ବ୍ୟବହାର ପ୍ଲସ୍ V3 plus object. ପିଲାମାନେ, ବୁଝେଇବି, କିଛି ବ୍ୟସ୍ତ ହେବାନି। ଦେଖ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ପିଲାମାନେ ସବୁବେଳେ ପାଇଁ ଆମେ କ'ଣ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ପିଲାମାନେ ତୁମେ ଜାଣିଛ ଆମର ୱାନ୍, ଟୁ ଏବଂ ଥ୍ରୀ, ତିନୋଟି ପର୍ସନ୍ ଅଛି, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ତ ପିଲାମାନେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ ସବୁବେଳେ ପାଇଁ ହାଜ୍ର ବ୍ୟବହାର ହେବ। ଟିକେ ବ୍ୟସ୍ତ ମାନେ କ୍ଲିୟର କରିବା। ଏବଂ ଫାର୍ଷ୍ଟ ପର୍ସନ୍ ଏବଂ ସେକେଣ୍ଡ ପର୍ସନ୍ ସହିତ ପିଲାମାନେ ସବୁବେଳେ ପାଇଁ ତୁମର କ'ଣ ହାଭ୍ର ବ୍ୟବହାର କରାଯିବ। ଯେମିତିକି ଯଦି ମୁଁ କହିବି, ଯଦି ଥାର୍ଡ଼ ପର୍ସନ୍ ପିଲାମାନେ କହିଲେ ହି, ସି, ଇଟ୍ ଏବଂ ପ୍ଲୁରାଲ୍ ନାଉନ୍, PN ତ ପିଲାମାନେ ପ୍ଲୁରାଲ୍ ନାଉନ୍, କୌଣସି ବି ନାଁ, ସରି, ପ୍ଲୁରାଲ୍ କହିଲେ ପିଲାମାନେ ପ୍ରପର୍ ନାଉନ୍, କୌଣସି ବି ନାଁ ସହିତ ପିଲାମାନେ ଆମେ ହାଜ୍ର ବ୍ୟବହାର କରିବା। ଏବଂ I, we, they, you ପିଲାମାନେ ଏସବୁର ସହିତ ଆମେ ହାଭ୍ର ବ୍ୟବହାର କରିବା। ଆଫର୍ମେଟିଭ୍ ସେଣ୍ଟେନ୍ସରେ ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ତ ପିଲା ଏଇ ରୁଲ୍ ହିଁ ବ୍ୟବହାର ହେବ। କିନ୍ତୁ ପିଲାମାନେ, ଏଇ ରୁଲ୍ ନେଇକି ତୁମେ ଆଫର୍ମେଟିଭ୍ କରିବ, ନେଗେଟିଭ୍ ବି କରିବ ଏବଂ ଇଣ୍ଟରୋଗେଟିଭ୍ ମଧ୍ୟ କରିବ। କିଛି ବ୍ୟସ୍ତ ହେବନି, ଏକ୍ଜାମ୍ପଲ୍ ସହିତ ଆମେ କ୍ଲିୟର କରିବା। ଚାଲନ୍ତୁ ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କିଛି ଆମେ ଏକ୍ଜାମ୍ପଲ୍ ଦେଖିନେବା। ଦେଖ ପିଲାମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ ସକାରାତ୍ମକ ବାକ୍ୟ। ସକାରାତ୍ମକ ପିଲାମାନେ, ସକାରାତ୍ମକ ଅର୍ଥ ସାଧାରଣ ବାକ୍ୟ ମଧ୍ୟ ପିଲାମାନେ କହିପାରିବା। କେମିତି ନା ସକାରାତ୍ମକ ଅର୍ଥ ହିଁ ପିଲାମାନେ ହେଉଛି କୌଣସି ପ୍ରକାର ବାକ୍ୟରେ ନା ନଥିବ, ନାହିଁ ନଥିବ, ନଚେତ୍ ନଥିବ, କୌଣସି ପ୍ରଶ୍ନ ବି ପଚରାଯାଉନଥିବ, ତାହେଲେ ପିଲାମାନେ ତାହା ହେଉଛି କ'ଣ ଆଫର୍ମେଟିଭ୍ ସେଣ୍ଟେନ୍ସ। ତ ଉଦାହରଣ ପିଲାମାନେ କ'ଣ ଦେଖ, ଆମେ ଷ୍ଟ୍ରକ୍ଚର ଯେଉଁ କହିଥିଲି, ରୁଲ୍ ଲେଖା ଥିଲା subject plus has, have, V3 plus object. ପିଲାମାନେ, ରୁଲ୍ଟା ମନେ ଅଛି ତୁମର, ଟିକେ ପୂର୍ବରୁ ଲେଖିଥିଲି ଏବଂ ସେଇ ରୁଲ୍ ହିଁ କ'ଣ ଆମେ ଫଲୋ କରିକି ଚାଲିବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଧର ଲେଖିଲି ମୁଁ, ରାମ ସ୍କୁଲ ଯାଇସାରିଛି। ପିଲାମାନେ, କ'ଣ ଲେଖିଛି ମୁଁ? ରାମ ସ୍କୁଲ ଯାଇସାରିଛି। ତ ପିଲାମାନେ, ଆମେ ଫାର୍ଷ୍ଟ ଲେଖିବା ସବଜେକ୍ଟ। ସବଜେକ୍ଟ ଏଠି ପିଲାମାନେ କିଏ ସେ? ରାମ। ରାମ ଲେଖା ଅଛି। ତାପରେ ପିଲା ହାଜ୍ ଆଉ have. ପିଲାମାନେ, ରାମ ହେଉଛି କୌଣସି ବି ନାଁ, ତ କୌଣସି ନାଁ ଯଦି ରାମ, ସୀତା, ହରି, ତା ପିଲାମାନେ କ'ଣ ହେଉଛି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ସେଥିପାଇଁ କ'ଣ ହେବ, ରାମ ସହିତ ପିଲାମାନେ ଆମେ ହାଜ୍ ବ୍ୟବହାର କଲେ। କ'ଣ ପାଇଁ ନା ରାମ ପାଖରେ ପିଲାମାନେ ହାଜ୍ର ବ୍ୟବହାର ହେବ, କାହିଁକିନା ରାମ ହେଉଛି third person singular subject. Ram has, ତ ପିଲାମାନେ ସବଜେକ୍ଟ ପରେ ଆମେ ହାଜ୍ର ବ୍ୟବହାର କଲେ। ତାପରେ V3। ପିଲାମାନେ ଯେଉଁ ଗନ୍ ଲେଖା ଅଛି, ଯିବା, ଯିବାର ପିଲାମାନେ ଗୋ, ଗୋର ପିଲାମାନେ ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ ଏବଂ ଗନ୍। ପିଲାମାନେ, ପୂର୍ବ କ୍ଲାସ୍ ମୁଁ ତ କହିସାରିଛି ଭର୍ବ ରୂପ କ'ଣ କେମିତି ବର୍ଣ୍ଣନା କରାଯାଏ। ତୁମମାନେ ଯଦି ଦେଖିନ, ପୂର୍ବ କ୍ଲାସ୍ରେ ପିଲାମାନେ ଭିଡ଼ିଓ ଦେଖିନିଅ। ଏବଂ ଯଦି ପିଲାମାନେ କୌଣସି ପ୍ରକାର ଡାଉଟ୍ ତୁମର ରହିଯାଉଛି, ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, RK tutorial point WhatsApp ଗ୍ରୁପ୍ରେ ପିଲାମାନେ ଜଏନ୍ ହେଇଯାଅ ଏବଂ ତୁମମାନଙ୍କୁ ପିଲାମାନେ ଏହାର PDF ମଧ୍ୟ ମିଳିଯିବ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ PDF ପାଇବା ପାଇଁ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର ଏବଂ ଡାଉଟ୍ ମଧ୍ୟ ପଚାରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ପିଲାମାନେ, ଆମେ କ'ଣ କହିଥିଲି, ମୁଁ ରହିଲି କେଉଁଠି ନା ରାମ ସବଜେକ୍ଟ, ତାପରେ ହାଜ୍, କାହିଁକିନା ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ହାଜ୍ର ବ୍ୟବହାର ହେଲା। Ram has go, went, gone. ପିଲାମାନେ, ଭର୍ବ ତୃତୀୟ ରୂପ, ଭର୍ବ ତୃତୀୟ ରୂପ ଗନ୍। ତ କେଉଁଠି ଅବଜେକ୍ଟ ପିଲାମାନେ ହେଉଛି ଟୁ ସ୍କୁଲ। ଅବଜେକ୍ଟ ପିଲାମାନେ ଟୁ ସ୍କୁଲ ଅଛି। ଯାହା ବି ଅବଜେକ୍ଟ ଥିବ, ତୁମମାନେ ଟୋଟାଲ୍ ସବୁ ଏମିତି ହିଁ ଲେଖାଯିବ ବା ଆଗକୁ ସବୁ ଷ୍ଟ୍ରକ୍ଚର ହେଇଯିବ। ତାପରେ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଖେଳି ସାରିଛି। ପିଲାମାନେ, ଏଠି ମୁଁ, I, ପିଲାମାନେ, ଆଇ ଯେହେତୁ ହେଉଛି ଫାର୍ଷ୍ଟ ପର୍ସନ୍, ମୁଁ ତୁମକୁ କହିଥିଲି ଆଉ ଟିକେ ପୂର୍ବରୁ, I first person. ତେଣୁ ପିଲାମାନେ, ଆଇ ଯଦି ଫାର୍ଷ୍ଟ ପର୍ସନ୍, ତାପରେ କ'ଣ ଲାଗିବ? Have. I have. ପିଲାମାନେ, ଖେଳିବା। ଖେଳିବା ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି କ'ଣ? ପ୍ଲେ, ପ୍ଲେଡ୍ ଆଉ ପ୍ଲେଡ୍। ପିଲାମାନେ, ତ ପ୍ଲେଡ୍ ହେଲା କ'ଣ ଲାଗିବ? ଗନ୍, ମାନେ ଭର୍ବ ତୃତୀୟ ରୂପ। I have played. ଆଉ ଗୋଟେ ଏକ୍ଜାମ୍ପଲ୍, ଆମ୍ଭେମାନେ ଫିଲ୍ମ ଦେଖି ସାରିଛୁ। ପିଲାମାନେ, ସରି ଫର୍ ହ୍ୟାଣ୍ଡ ରାଇଟିଂ, ଏତେ ବି ହ୍ୟାଣ୍ଡ ରାଇଟିଂ ମୋର ଭଲ ନୁହଁ, କ୍ଷମା କରିବ। ଆମ୍ଭେମାନେ ଫିଲ୍ମ ଦେଖି ସାରିଛୁ ମାନେ ଆମେ ଫିଲ୍ମ ଦେଖି ସାରିଛୁ। ଯେଉଁ ଫିଲ୍ମ କହନ୍ତି ମୁଭି, ଆମର ଚଳଚ୍ଚିତ୍ର। ତ ପିଲାମାନେ, ଏଠି ଆମ୍ଭେର ଇଂଲିଶ କ'ଣ? We. ପିଲାମାନେ, କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ସହିତ କ'ଣ ଆମେ ଲଗେଇବା? ହାଜ୍। ବାକି we ହେଉଛି ପିଲାମାନେ ସେକେଣ୍ଡ ପର୍ସନ୍ ଆମେ, ସରି, ଫାର୍ଷ୍ଟ ପର୍ସନ୍ ଆମେ, ବହୁବଚନ। ତ we ପାଖରେ ପିଲାମାନେ ଆମର ଲାଗିବ କ'ଣ? We ପାଖରେ ଆମର have, we have ପରେ V3। ଦେଖି ସାରିବା ଇଂଲିଶ ପିଲାମାନେ ସି, ସିନ୍, S C ସ ଆଉ ସିନ୍। ପିଲାମାନେ, ଆମର କ'ଣ ଲାଗିଲା ଏଠି? ସିନ୍ର ବ୍ୟବହାର କରିବା। କ'ଣ ପାଇଁ ନା ସି ସ ସିନ୍। ସିନ୍ ହେଉଛି ପିଲାମାନେ ଥାର୍ଡ଼ ରୂପ ଭର୍ବର। We have seen କ'ଣ ଦେଖୁଛି? ଫିଲ୍ମ, ଦି ଫିଲ୍ମ। କ୍ଲିୟର ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍, ତୁମେ ଯାଇସାରିଛ। ପିଲାମାନେ, ତୁମେ you, ତୁମେ ଜାଣିଛ ବର୍ତ୍ତମାନ ସେଣ୍ଟେନ୍ସ ଆମକୁ ଟିକେ ପୂର୍ବ ଏକ୍ଜାମ୍ପଲ୍ ଦେଖ, ସବଜେକ୍ଟ ହେଲା you. You ପାଖରେ ପିଲାମାନେ, ଯେହେତୁ you ହେଉଛି ସେକେଣ୍ଡ ସବଜେକ୍ଟ, ସେକେଣ୍ଡ ପର୍ସନ୍, ତ you ପାଖରେ ହାଭ୍ର ବ୍ୟବହାର, you have. ପିଲାମାନେ, ଗୋ ୱେଣ୍ଟ ଗନ୍, ଗନ୍ର ବ୍ୟବହାର ତୃତୀୟ ରୂପ, you have gone. ତାପରେ ପିଲାମାନେ, ଆମର ଚାଲନ୍ତୁ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ। ଦେଖ ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସ ପିଲାମାନେ ଓଡ଼ିଆ ହେଉଛି ନକାରାତ୍ମକ ବାକ୍ୟ। ଫାର୍ଷ୍ଟ ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସର ଆମର କ'ଣ ଷ୍ଟ୍ରକ୍ଚର ଦେଖିନିଅ, ତା ରୁଲ୍। ପିଲାମାନେ, ଏ ରୁଲ୍କି ହିଁ ଆମେ ଫଲୋ କରିବା। ପିଲାମାନେ, ରୁଲ୍ ହେଉଛି ସବଜେକ୍ଟ, କୌଣସି ବାକ୍ୟ ପିଲାମାନେ ହେବ, ଏ ରୁଲ୍କୁ ଫଲୋ କରିବ। ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା ହାଭ୍ର ବ୍ୟବହାର ପ୍ଲସ୍ ନଟ୍ର ବ୍ୟବହାର ପ୍ଲସ୍ V3 plus object. ପିଲାମାନେ, ତ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଏକ୍ଜାମ୍ପଲ୍ ଲେଖିଛି। ମୁଁ ଲେଖିଥିଲି ରାମ ସ୍କୁଲ ଯାଇସାରିଛି। ବର୍ତ୍ତମାନ ସେୟାକୁ ଲେଖିଲି, ନକାରାତ୍ମକ ନାହିଁ ଲଗେଇ ଦେଇକରି କ'ଣ କଲି? ରାମ ସ୍କୁଲ ଯାଇସାରି ନାହିଁ ବା ରାମ ସ୍କୁଲ ଯାଇ ନାହିଁ। ପିଲାମାନେ, କ'ଣ ଲେଖିବା ଆମେ? ଫାର୍ଷ୍ଟ ସବଜେକ୍ଟ, ସବଜେକ୍ଟ ହିସାବରେ ରାମ। ହାଜ୍ have ଭିତରେ ପିଲାମାନେ ଆମେ କ'ଣ ବ୍ୟବହାର କରିବା? ଯେହେତୁ ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ରାମ ହାଜ୍। ତ ପିଲାମାନେ, ତାପରେ ନଟ୍ର ବ୍ୟବହାର, V3 gun, କାରଣ ଯିବାର ପିଲାମାନେ ଆଉ ଟିକେ କହିଲି ଗୋ ୱେଣ୍ଟ ଗନ୍, ଗନ୍ର ବ୍ୟବହାର କେଉଁଠି? ଅବଜେକ୍ଟ ହେଲା ଟୁ ସ୍କୁଲ। ରାମ ସ୍କୁଲକୁ ଯାଇସାରି ନାହିଁ ବା ରାମ ସ୍କୁଲ ଯାଇ ନାହିଁ। ମୁଁ ଖେଳି ସାରି ନାହିଁ। ପିଲାମାନେ, କ'ଣ ହେବ? I, କାହିଁକିନା I ପାଖରେ ପିଲାମାନେ ହାଭ୍ର ବ୍ୟବହାର କାହିଁ ହେଉଛି? I ହେଉଛି ଫାର୍ଷ୍ଟ ପର୍ସନ୍। I ପାଖରେ ପିଲାମାନେ ହାଭ୍ର ବ୍ୟବହାର, I have, I have not ଭର୍ବର ତୃତୀୟ ରୂପ। ପିଲାମାନେ, I ଯଦି ଲେଖା ଥିବା ଆଗକୁ ମୁଁ ଫୁଟବଲ୍ ଖେଳି ସାରି ନାହିଁ, ମୁଁ କ୍ରିକେଟ୍ ଖେଳି ସାରି ନାହିଁ, ତ ଲେଖିବ I have not played cricket, I have not played football, କିଛି ଅସୁବିଧା ନାହିଁ। ତାପରେ ଦେଖିବା ପିଲାମାନେ, ନକାରାତ୍ମକ ବାକ୍ୟରେ ଆଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଦେଖ, ଆମେ ଫିଲ୍ମ ଦେଖି ସାରିନାହୁଁ। ଯାହା ଲେଖାଥିଲା ପିଲାମାନେ ସେୟାକୁ କେବଳ ଆମେ ନକାରାତ୍ମକ କରିଛି, କାହିଁକିନା ତୁମମାନଙ୍କୁ ବେଟର୍ ବୁଝିବା ପାଇଁ। ଦେଖ, ଆମେ ପାଇଁ we, ପାଖରେ ପିଲାମାନେ ହାଭ୍ର ବ୍ୟବହାର, କାହିଁକିନା we ହେଉଛି ପିଲାମାନେ ଆମର ସିଙ୍ଗୁଲାର ସବଜେକ୍ଟ ହେଉଛି ବହୁବଚନ, ପ୍ଲୁରାଲ ସବଜେକ୍ଟ ବହୁବଚନ ପିଲାମାନେ ହେଉଛି ଆମର ପର୍ସନ୍। ତ we have not, we ପରେ ପିଲାମାନେ have, have ପରେ ନଟ୍ର ବ୍ୟବହାର, we have not. V3 ହେଉଛି ସି ସ ସିନ୍, ସିନ୍ର ବ୍ୟବହାର, ଅବଜେକ୍ଟ ପିଲାମାନେ ଦି ଫିଲ୍ମ। କ୍ଲିୟର ହେଲା ପିଲାମାନେ? PDFଟା ତୁମକୁ ମିଳିଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ କରିନିଅ, ତ PDF ମିଳିଯିବ। ତୁମେ ଯାଇସାରି ନାହଁ, you have not gone. କ'ଣ ପାଇଁ ପିଲାମାନେ ହେଲା ନା ତୁମେ ହେଉଛି you have. ପିଲାମାନେ, you ପାଖରେ ଆମର ବ୍ୟବହାର ହେବ have, you have verb ତୃତୀୟ ଆମର not, not ପରେ ଭର୍ବ ତୃତୀୟ ରୂପ, you have not gone. ତାହେଲେ ପିଲାମାନେ, ନେଗେଟିଭ୍ ସେଣ୍ଟେନ୍ସ ପରେ ଦେଖିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଦେଖ ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପିଲାମାନେ ଓଡ଼ିଆ ହେଉଛି ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ପିଲାମାନେ ତୁମକୁ ଉତ୍ତର ଦେବାକୁ ପଡ଼ିବ। ଭଲ ତୁମକୁ ଉତ୍ତର ଏସ୍ ନୋରେ ହେଉ ନଚେତ୍ କୌଣସି ରେସ୍ପେକ୍ଟିଭ୍ ଆନ୍ସର୍ ହେଉ। ପିଲାମାନେ, ଟିକେ ବୁଝେଇବି, ବ୍ୟସ୍ତ ହେବାର ନାହିଁ। ଦେଖ, ଆମେ ଦେଖିବା ବର୍ତ୍ତମାନ କୋଶ୍ଚିନ୍। ପିଲାମାନେ ଦେଖ କ'ଣ ଲେଖିଛି। ପ୍ରଶ୍ନବାଚକ ବାକ୍ୟର ପିଲାମାନେ ରୁଲ୍ ମନେ ରଖ। ଏ ରୁଲ୍ଟା ଟୋଟାଲି WH family ରଖିବ, has, have, subject, not, V3 plus object. ପିଲାମାନେ, WH family word କହିଲେ ଆମର what, whose, whom, why, ଇଏ ହେଉଛି WH family word. Has, have ପିଲାମାନେ ଆମର ରହିବ ଭର୍ବର ରୂପ, ଅକ୍ସିଲାରୀ ଭର୍ବ। ପିଲାମାନେ, ସବଜେକ୍ଟ ରଖିବ କର୍ତ୍ତା, ନଟ୍ର ବ୍ୟବହାର। ଯଦି ପିଲାମାନେ କ'ଣ ଆପଣ ଦେଖିଛନ୍ତି, କ'ଣ ଲେଖା ହେଇଥାନ୍ତେ, କ'ଣ ଆପଣ ଦେଖିନାହାନ୍ତି, ତାହେଲେ ନଟ୍ର ବ୍ୟବହାର ଆମେ କରିଥାନ୍ତେ। ତ WH family, has, have, subject plus ନଟ୍ର ବ୍ୟବହାର, ତାପରେ V3 ପିଲାମାନେ ରହିବ, V3 ଏବଂ ଅବଜେକ୍ଟ। V3 ପିଲାମାନେ କହିଲେ ଭର୍ବ ତୃତୀୟ ରୂପ ଏବଂ ଅବଜେକ୍ଟ। ଆଉ ଟିକେ ପୂର୍ବରୁ କ୍ଲିୟର କରିଥିଲି। ଦେଖ, ମୁଁ ଏଠି ପିଲାମାନେ କ'ଣ ଲେଖିଛି, କୋଶ୍ଚିନ୍ ଦୁଇଟା ଦେଖ ଲେଖିଛି। ପିଲାମାନେ, ତୁମର ମନେ ରଖ ଯେ ପ୍ରଶ୍ନବାଚକ କୌଣସି ବି ଆମର ବାକ୍ୟ ହେଉ, କୌଣସି ସେଣ୍ଟେନ୍ସ ହେଉ, ତୁମର ଉତ୍ତର ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଏସ୍ ଓ ନୋ ଟାଇପ୍। କ'ଣ ଏସ୍ ଓ ନୋ ଟାଇପ୍? ତେଣୁ ପଚାରିଲେ ପିଲାମାନେ, କ'ଣ ଆପଣ ଦେଖିଛନ୍ତି? ପିଲାମାନେ, ତୁମେ ଉତ୍ତର ଦେଇପାରିବ। ମୁଁ କହିବି କ'ଣ ତୁମେ ଦେଖିଛ, ଉତ୍ତର ହଁ କିମ୍ବା ନାଁରେ ଦେଇପାରିବ। ଯଦି ପଚାରିବି ଆପଣ କ'ଣ ଦେଖିଛନ୍ତି, ତାହେଲେ ପିଲାମାନେ ଉତ୍ତର ତୁମେ ହଁ ନାଁରେ ଦେଇପାରିବ ନାହିଁ, କାହିଁକିନା ତୁମକୁ ରେସ୍ପେକ୍ଟ ଆନ୍ସର୍ ଦେଖିବାକୁ ଦେବାକୁ ପଡ଼ିବ ଯେ ମୁଁ ଫିଲ୍ମ ଦେଖିନି କି ମୁଁ ଆମର ମୋବାଇଲ ଦେଖିନି କି କିଛି ବି ଦେଖିନି। ପିଲାମାନେ, ଏ ଟାଇପ୍ର ସେନ୍ସକୁ ତୁମେ ବୁଝିପାରୁଥିବ। ତ ଏଠି କ'ଣ ପ୍ରୋବ୍ଲେମ୍ ହେବ ନା କ'ଣ ଆପଣ ଦେଖିଛନ୍ତି, ତୁମ ଉତ୍ତର ଯଦି ଏସ୍ ଓ ନୋର ଦେଇପାରିବ, ତାହେଲେ ପିଲାମାନେ WH family word ବ୍ୟବହାର କରିବ ନାହିଁ। ମନେ ରହିଲା? ଆଉ ଥରେ, ଯଦି କୌଣସି ପ୍ରଶ୍ନର ଉତ୍ତର ତୁମେ କ'ଣ କରିବ, ଏସ୍ ଓ ନୋର ଦେଇପାରିବ, ତାହେଲେ ତୁମେ WH family word ବ୍ୟବହାର କରିବ ନାହିଁ। ତ ତାପରେ ଯେଉଁ WH word ବ୍ୟବହାର ହେବନି, ତାହେଲେ କ'ଣ ବ୍ୟବହାର ହେବ? ତ ପିଲାମାନେ, ଫାଷ୍ଟ ହେଉଛି ଅକ୍ସିଲାରୀ ଭର୍ବ। କ'ଣ ଆପଣ ଦେଖିଛନ୍ତି କି? ପିଲାମାନେ, ଆପଣ ହେଉଛି ଏଠି କ'ଣ? Second person. ତ ସେକେଣ୍ଡ ପର୍ସନ୍ ପିଲାମାନେ କ'ଣ ବ୍ୟବହାର ଆମେ ଲାଗେ? ହାଭ୍ର ବ୍ୟବହାର ହେବ। ତ ସେଥିପାଇଁ ଫାଷ୍ଟ ଆମେ ଅକ୍ସିଲାରୀ ଭର୍ବ ବ୍ୟବହାର କରିବା କ'ଣ? Have, subject you, not ତ ପିଲାମାନେ ନାହିଁ। ତ ଯଦି ନାହିଁ ଶବ୍ଦ ନାହିଁ, ତ not ଲଗେଇବ ନାହିଁ। V3 ହେଉଛି ସିନ୍। Have you seen? ଏତିକି ହେଲା ପିଲାମାନେ ଷ୍ଟ୍ରକ୍ଚର, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣ କ'ଣ ଦେଖିଛନ୍ତି? ମୁଁ ଯଦି ପଚାରିଲି ଆପଣ କ'ଣ ଦେଖିଛନ୍ତି, ତ ଉତ୍ତର ତ ପିଲାମାନେ ଆପଣ ୟେସ୍ ନୋ ଦେଇପାରିବନି, ତୁମେ ଦେଇପାରିବନି। ତ ଉତ୍ତର ଦେବାକୁ ପଡ଼ିବ ଯେ ମୁଁ ଧର ଫିଲ୍ମ ଦେଖିନି କି ମୁଭି ଦେଖିନି କି ମୋବାଇଲ ଦେଖିନି, ଭିଡ଼ିଓ ଦେଖିନି, ଏମିତି ସବୁ ପିଲାମାନେ ଉତ୍ତର ଦେବାକୁ ପଡ଼ିବ। ତ ସେଥିପାଇଁ ପିଲାମାନେ ତୁମକୁ WH ବ୍ୟବହାର କରିବାକୁ ପଡ଼ିବ ୱାର୍ଡ଼ what. କ'ଣ ଇଂଲିଶ ଲେଖିଲେ what. ତାପରେ ହାଜ୍ ହାଭ୍ର ବ୍ୟବହାର। ପିଲାମାନେ, ହାଭ୍ର ବ୍ୟବହାର କାହିଁକି ନା ଆପଣ ପାଖରେ ପିଲାମାନେ ଆମେ you ପାଖରେ ହାଭ୍ର ବ୍ୟବହାର କରିବା। What have you seen? ବୁଝିଲା ପିଲାମାନେ? କ୍ଲିଅର ଏତିକି? ଚାଲନ୍ତୁ ପିଲାମାନେ, ଆଉ କିଛି ଏକ୍ଜାମ୍ପଲ୍ ଦେଖିଦେବା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ଦେଖ ପିଲାମାନେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସେ ଯାହା ବି ପିଲାମାନେ ସେପଟେ ଲେଖାଥିଲା, ମୁଁ ସେଇଟା ହିଁ ଲେଖିଦେଇଛି ଏଇଟା, କାହିଁକିନା ତୁମକୁ ମାନେ କ'ଣ ପ୍ରାକ୍ଟିସ୍ କରିବା ପାଇଁ। ଦେଖ, ମୁଁ ଲେଖିଲି ପିଲାମାନେ, କ'ଣ ରାମ ସ୍କୁଲକୁ ଯାଇଅଛି? ପିଲାମାନେ, ଉତ୍ତର ଏଇଟା ୟେସ୍ ନୋ ଦେଇପାରିବ। ମୁଁ ପଚାରିଛି କ'ଣ ରାମ ସ୍କୁଲ ଯାଇଛି, ତ ପୁଣି ପିଲାମାନେ ରାମ ସ୍କୁଲ ଯାଇଛି ହଁ କିମ୍ବା ନା ଭିତରେ ଉତ୍ତର ଦେଇପାରିବ। ତେଣୁକରି ଫାଷ୍ଟ ଯଦି ଆମେ ଦେଇପାରିବ ଉତ୍ତର ୟେସ୍ ନୋ, ତ WH ପାଇଁ ଲଗେଇବା ନାହିଁ। ତ ହାଜ୍ର ବ୍ୟବହାର କରିବା କାହିଁକି ନା ରାମ କୌଣସି ନା, ତେଣୁକରି ହାଜ୍ର ବ୍ୟବହାର। ସବଜେକ୍ଟ ରାମ, not. ପିଲାମାନେ, ଯଦି ଏଠି ଲେଖା ଅଛି କ'ଣ ରାମ ସ୍କୁଲ ଯାଇଅଛି, ତାହେଲେ ତୁମେ କେବେ ବି not ବ୍ୟବହାର କରିବ ନାହିଁ। ଯଦି ଲେଖା ଥାଏ କ'ଣ ରାମ ସ୍କୁଲକୁ ଯାଇନାହିଁ, ତ not ବ୍ୟବହାର ହେଇଥାନ୍ତା। ତ ସେଇ ହିସାବରେ ଆମେ ହାଜ୍, ସବଜେକ୍ଟ ରାମ, V3 ପିଲାମାନେ ଗନ୍ କେଉଁଠିକି ନା ଟୁ ସ୍କୁଲ। କ'ଣ ରାମ ସ୍କୁଲକୁ ଯାଇନାହିଁ, କ'ଣ ସ୍କୁଲ ଯାଇଅଛି? ତ ପିଲାମାନେ, ଏ ସେନ୍ସ ଆମେ କ'ଣ ବ୍ୟବହାର କରିବା? Has Ram gone to school? ଯଦି ପିଲାମାନେ ଥାନ୍ତା କ'ଣ ନାହିଁ ଶବ୍ଦ ଥାନ୍ତା, କ'ଣ ରାମ ସ୍କୁଲ ଯାଇନାହିଁ, ତାହେଲେ ଲେଖିଥାନ୍ତେ has Ram not gone to school? ଏଇଟା ହେଉଛି ପିଲାମାନେ ଷ୍ଟ୍ରକ୍ଚର। PDF ମିଳିଯିବ, ବ୍ୟସ୍ତ ହେବା ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ କରିନିଅ। ଦେଖ, କ'ଣ ସିଏ ଖେଳି ସାରିଛି? ଏଠି ଲେଖିଲେ ପିଲାମାନେ କ'ଣ ସିଏ? ପିଲାମାନେ, ହି। ହି ପାଖରେ ସବୁବେଳେ ଆମେ କ'ଣ ବ୍ୟବହାର କରିବା? ହାଜ୍। ତ ମନେ ଅଛି, ହି ହେଉଛି ପିଲାମାନେ କ'ଣ ଆମର ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ହାଜ୍ ହି ପ୍ଲେଡ୍ କେମିତି ହେଲା ନା ପିଲାମାନେ, ଯେହେତୁ ଉତ୍ତର ୟେସ୍ ନୋ ଦେଇପାରିବ, ସେଥିପାଇଁ ମୁଁ କ'ଣ ବ୍ୟବହାର କଲି? ଡାଇରେକ୍ଟ ହାଜ୍ ବ୍ୟବହାର କଲି। ହାଜ୍, ସବଜେକ୍ଟ ହେଉଛି ହି। ପିଲାମାନେ, ନାହିଁ ତ ନାହିଁ, ଲେଖା ନାହିଁ, ନଚେତ ମାନେ କ'ଣ ନାହିଁ କିମ୍ବା ନୁହଁର ଶବ୍ଦ ନାହିଁ, ତେଣୁକରି ଆମେ ଡାଇରେକ୍ଟ ଲଗେଇଲେ କ'ଣ? V3, has he played? ତ ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଖ, ଗୁଡୁଲ କାହିଁକି ଆସିନାହିଁ? ଗୁଡୁଲ କାହିଁକି ଆସିନାହିଁ? ପିଲାମାନେ, ଗୁଡୁଲ ହେଉଛି କୌଣସି ନା। ତ କାହିଁକି ଆସିନି ପିଲାମାନେ ଆନ୍ସର୍ ଦେବାକୁ ପଡ଼ିବ ଯେ ତାର ଦେହ ଭଲ ନାହିଁ କି ସାଇକେଲ ଲିକ୍ ଅଛି କି ସ୍କୁଟି ଖରାପ ଅଛି। ପିଲାମାନେ, ଏମିତି ଉତ୍ତର ଦେବାକୁ ପଡ଼ିବ। ତ ଆମେ ଲେଖିଲେ ଗୁଡୁଲ କାହିଁକି ଆସିନି, ତ ଦେଖିଲେ କାହିଁକିର ଉତ୍ତର ପିଲାମାନେ ପ୍ରଶ୍ନବାଚକ, WH ଲଗେଇଲେ ଆମେ କ'ଣ? Why. Why. ତାପରେ ଯେହେତୁ ପିଲାମାନେ କୌଣସି ନାଁ ପାଖରେ ଆମର ହାଜ୍ ରହିବ, why has, subject କିଏ ପିଲାମାନେ? ଗୁଡୁଲ। ଗୁଡୁଲ not ଅଛି, ନାହିଁ ଅଛି ପିଲାମାନେ, ସେ not ଲାଗିଲା। ତ V3 ଅଛି ପିଲାମାନେ କମ୍। କମ୍, କେମ୍, କମ୍। ମନେ ହେଲା ପିଲାମାନେ? କମ୍ ହେଉଛି ଭର୍ବର ତୃତୀୟ ରୂପ, ମନେ ରଖିଥାଅ। ତ ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ଦେଖ, ତୁମେ କାହିଁକି ଖେଳି ନାହଁ? ମୁଁ ଲେଖିଲି ପିଲାମାନେ, ତୁମେ କାହିଁକି ଖେଳି ନାହଁ? ତ ଏଠି ଫାଷ୍ଟ ପିଲାମାନେ କ'ଣ ହେବ? କାହିଁକି ଖେଳିନା ଉତ୍ତର ଦେବାକୁ ପଡ଼ିବ। ତ ପୁଣି WH family ରହିବ why. Why. ତ ଯେହେତୁ ପିଲାମାନେ ଏଠି you, ତୁମେ ହେଉଛି କ'ଣ ସେକେଣ୍ଡ ସବଜେକ୍ଟ, ସେକେଣ୍ଡ ପର୍ସନ୍, ତ ପିଲାମାନେ ସେଥିପାଇଁ have. Why have ତୁମେ you not play? ନଟ୍ର ପିଲାମାନେ ବ୍ୟବହାର ହେଲା, କାହିଁ ନାହିଁ ସହିତ not ବ୍ୟବହାର କଲେ। ପ୍ଲେ ପିଲାମାନେ ଖେଳିବା, ପ୍ଲେ। ତ ସରି ପିଲାମାନେ, ବୋଧେ ଏଠି ପ୍ଲେଡ୍ ହେବ, ସରି, କ୍ଷମା କରିବ। Why have you not played? କାହିଁକି ତୁମେ ଖେଳି ନାହଁ? କ୍ଲିୟର ହେଲା ପିଲାମାନେ? ଚାଲନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଦେଖିନେବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ଦେଖ ପିଲାମାନେ, କିଛି ଏକ୍ଜାମ୍ପଲ୍, ଏକ୍ସଟ୍ରା ଏକ୍ଜାମ୍ପଲ୍ ଅଛି ପିଲାମାନେ, ସେଇ ରୁଲ୍ ଲେଖା ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର, ସେଇ ରୁଲ୍। ଦେଖ, ରାମ ସ୍କୁଲକୁ କାହିଁକି ଯାଇନାହିଁ? ପିଲାମାନେ ମନେ ରଖ, ଯାଇନାହିଁ। ତ କାହିଁକିର ପିଲାମାନେ ଉତ୍ତର ଦେବାକୁ ପଡ଼ିବ। ତ ପୁଣି why, WH ଲାଗିଲା why. ତାପରେ ଲାଗିବ ପିଲାମାନେ କ'ଣ? ଯେହେତୁ ରାମ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ହାଜ୍ ରାମ, ତେଣୁ why has subject ହେବ। ତାପରେ ପିଲାମାନେ why has Ram, why has Ram not ବ୍ୟବହାର କାହିଁକି ନା ପିଲାମାନେ ନାହିଁ ଶବ୍ଦ ଅଛି, ତ ନଟ୍ର ବ୍ୟବହାର। Why has Ram not V3 gone କେଉଁଠି ପିଲାମାନେ? To school. କାହିଁକି ରାମ ସ୍କୁଲକୁ ଯାଇ ନାହିଁ? ପିଲାମାନେ, PDF ପାଇ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିନିଅ। ଦେଖ, ଆପଣ ତାଙ୍କୁ କାହିଁକି କହିନାହାନ୍ତି? ମୁଁ କ'ଣ ଲେଖିଲି ଏଠି? ଆପଣ ତାଙ୍କୁ କାହିଁକି କହିନାହାନ୍ତି? ପିଲାମାନେ, ଆପଣ, you ପାଖରେ ସବୁବେଳେ କ'ଣ ଲାଗିବ ଆମର? Have. ତ ସେଥିପାଇଁ କାହିଁକି କହିନାହାନ୍ତି ଉତ୍ତର ଦେବାକୁ ପଡ଼ିବ। ତ why, WH why, why have ପିଲାମାନେ, କାହିଁକିନା you ପାଖରେ have ରହିବ। ତ why have you not କହିନାହାନ୍ତି, ତ not told ହିମ୍, କହିନାହାନ୍ତି, ତାଙ୍କୁ କାହିଁକି କହିନାହାନ୍ତି? Why have you not told him? ତ ପିଲାମାନେ, ତାପରେ ଆନ୍ସର୍ ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍, ଆମେ କ'ଣ ଦେଖିଛେ? ଆମେ କ'ଣ ଦେଖିଛେ? କ'ଣ ଦେଖିଛେ ପିଲାମାନେ ଉତ୍ତର ଦେବାକୁ ପଡ଼ିବ। ଧର ଆମେ ଯାଇଥିଲେ ବୁଲିବାକୁ କେଉଁଠି, ମନ୍ଦିର ଦେଖିଛେ, ଆମର ମୁଖଶାଳା ଦେଖିଛେ, ଯାହା ବି ଦେଖିଛେ ପିଲାମାନେ, ସେଥିରେ ଉତ୍ତର ଆମକୁ ଦେବାକୁ ପଡ଼ିବ ରେସ୍ପେକ୍ଟିଭଲି। ତ ଆମେ ଫାର୍ଷ୍ଟ WH what, has କିମ୍ବା ହାଭ୍ର ପିଲାମାନେ କ'ଣ ହେବ ନା ଆମେ ଆମ ପାଖରେ ପିଲାମାନେ କ'ଣ ବାହାରିବ? We ପାଖରେ ସବୁବେଳେ ପାଇଁ have. We ପାଖରେ ପିଲାମାନେ ଆମର ବ୍ୟବହାର ହେବ have. What have we ଦେଖିଛେ ପିଲାମାନେ, ସି, ସ ଏବଂ ସିନ୍। ପିଲାମାନେ, ଆନ୍ସର୍ ଲେଖିବ ସିନ୍। ତ "What have we seen?" ପିଲାମାନେ, I think clear ହେଲା ଯେ ତୁମେ ଯଦି ପିଲାମାନେ ଏଇ ରୁଲ୍କୁ ଲଗେଇ ଯଦି ଆଉ 15ଟି ଲେଖାଏଁ କୋଶ୍ଚିନ୍ ତୁମେ ପିଲାମାନେ କ୍ଲିୟର କରିଦେବ, ତୁମମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ତ ତୁମର କେବେ ବି ଆଉ କେବେ ବି ପ୍ରେଜେଣ୍ଟ ପରଫେକ୍ଟ ଉପରେ ଡାଉଟ୍ ରହିବ ନାହିଁ। କିନ୍ତୁ ପିଲାମାନେ, practice makes a man perfect. ତ ସେଇଟା ଯେମିତି କୁହାଅଛି, ତ ସେଇଟା ହେଉଛି ପିଲାମାନେ କଥା, ପ୍ରାକ୍ଟିସ୍ ତୁମକୁ ହିଁ କରିବାକୁ ପଡ଼ିବ। ଏବଂ ପିଲାମାନେ, ଯଦି ପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଏବଂ ପିଲାମାନେ, ଅପଡ଼େଟ୍ ପାଇବା ପାଇଁ, ଯେହେତୁ ତୁମର ପିଲାମାନେ ଇଂଲିଶ ଏବଂ ଆମର ଗ୍ରାମାର ଦୁଇଟା କ୍ଲାସ୍ ଚାଲିଛି, ଅପଡ଼େଟ୍ ପାଇବା ପାଇଁ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରି ନିଅ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଧନ୍ୟବାଦ।